ରାଜ୍ୟ ସରକାରଙ୍କ ପକ୍ଷରୁ ଭୋକିଲା ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ରନ୍ଧା ଖାଦ୍ୟର ତଦାରଖ କଲେ ବିଡିଓ, ତହସିଲଦାର ଓ ସରପଞ୍ଚ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କୁ ଗସ୍ତ କରିଛନ୍ତି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ। ଗତ 31 ତାରିଖ ଦିନ ଓଡ଼ିଶା ଲାଇଭ୍ ଟିଭିରେ ରନ୍ଧା ଖାଦ୍ୟ ବିଷୟକୁ ନେଇ ଏକ ଖବର ପ୍ରକାଶ ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଦିନକୁ 2ରୁ 3ଟି ପଞ୍ଚାୟତକୁ ଯାଇ ବିଡିଓ ଅଭିମନ୍ୟୁ କବି ଶତପଥୀ ପଞ୍ଚାୟତରେ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରୁଥିବା ସହ ଉପଯୁକ୍ତ ଲୋକେ ଏହି ସେବା ପାଇପାରୁଛନ୍ତି କି ନାହିଁ, ସେ ନେଇ ସରପଞ୍ଚ, ପିଇଓମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହ ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝୁଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ ମଧ୍ୟ ବୈପାରିଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁ ଗହଳିକୁ ଯାଇ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ନିଜେ ଦେଉଥିବାର ଦେଖିବାକୁ ମିଳିଛି।
ଗତ କିଛି ଦିନ ତଳେ ବୈପାରିଗୁଡ଼ା ବ୍ଲକରେ ରନ୍ଧା ଖାଦ୍ୟ ଦୁର୍ନୀତି ନେଇ ଖବର ପ୍ରକାଶ ହେବା ପରେ ବୈପଡ଼ା ପ୍ରଶାସନ ଓ ବୈପଡ଼ା ସରପଞ୍ଚ ବିଭିନ୍ନ ଗାଁ ଗହଳି ବୁଲି ତଦାରଖ କରୁଛନ୍ତି ରନ୍ଧା ଖାଦ୍ୟର ବିଷୟ। ସେ ବିଷୟରେ ବୈପଡ଼ା ସରପଞ୍ଚଙ୍କୁ ବୁଝି ନେବା ତାଙ୍କ ପ୍ରତିକ୍ରିୟା।
ଗତ 29 ତାରିଖ ଠାରୁ ରନ୍ଧା ଖାଦ୍ୟ ଯେଉଁ ଲକ୍ଷ୍ମୀନାରାୟଣ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏଠାରେ ମହାରାଷ୍ଟ୍ରର ଲୋକ 80 ଜଣ, ତାଙ୍କର 15 ଜଣ ଫ୍ୟାମିଲି 80 ଜଣ ଅଛନ୍ତି ଏବଂ ଆମର ଯେଉଁ ପଶ୍ଚିମବଙ୍ଗଳାରେ ମଧ୍ୟ 14 ଜଣ ଲୋକ ଅଛନ୍ତି। ଏଭଳି ଭାବରେ ଏ ଲୋକାଲ ଲୋକଙ୍କୁ ମଧ୍ୟ ଆମେ 100 ଜଣଙ୍କୁ ଖାଦ୍ୟ ପ୍ରଦାନ କରୁଛୁ। ଡେଇଲି ତାଙ୍କ ପାଖରେ ନେଇକି ପହଞ୍ଚାଉଛୁ। ସକାଳେ 12ଟା ବେଳକୁ ରନ୍ଧା ଖାଦ୍ୟ ଏବଂ ସନ୍ଧ୍ୟା 7ଟା ବେଳକୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରୁଛୁ। ଆଜି 15 ଜଣ ମଧ୍ୟ ଆମକୁ ଲିଷ୍ଟ ଆସିଛି, ସେମାନଙ୍କୁ ରାତ୍ରିରେ ସେ 15 ଜଣଙ୍କୁ ମଧ୍ୟ ଆମେ ରନ୍ଧା ଖାଦ୍ୟ ଯୋଗାଣ କରିବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।